ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସମୟକୁ ସାଧାରଣ ସମୟ ଅପେକ୍ଷା ଅଧିକ ସମ୍ବେଦନଶୀଳ ବା ଗୁରୁତ୍ୱପୂର୍ଣ୍ଣ ମନାଯାଏ ଏବଂ ଅଶୁଭ ବୋଲି ବିବେଚନା ମଧ୍ୟ କରାଯାଏ। ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବେ ନାହିଁ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦୋଳ ପୂର୍ଣ୍ଣିମାରେ ପଡ଼ୁଛି। ଏହି ସମୟରେ ଚନ୍ଦ୍ର ଲାଲ ରଙ୍ଗରେ ଦେଖାଯିବେ, ଯାହାକୁ ବ୍ଲଡ ମୁନ୍ କୁହାଯାଏ, ଯାହା ଆମ ଓଡ଼ିଶା ରାଜ୍ୟ ସହିତ ସମଗ୍ର ଭାରତରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଆମର ଭାରତୀୟ ସମୟ ଅନୁସାରେ ଦିନ 2ଟା ବାଜି 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏହି ସମୟରେ ପୃଥିବୀରେ ବାୟୁମଣ୍ଡଳରୁ ପ୍ରତିଫଳିତ ହେଉଥିବା ସୂର୍ଯ୍ୟ କିରଣ ଯୋଗୁଁ ଚନ୍ଦ୍ରଙ୍କର ରଙ୍ଗ ଲାଲ ଦେଖାଯିବ। ଏହି ଗ୍ରହଣ ଚୂଡ଼ାମଣି ଯୋଗ ସମୟରେ ଘଟିବ ଏବଂ ଏହାର ନକାରାତ୍ମକ ପ୍ରଭାବ କିଛି ରାଶି ଉପରେ ପଡ଼ୁଛି। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସମୟକୁ ସାଧାରଣ ସମୟ ଅପେକ୍ଷା ଅଧିକ ସମ୍ବେଦନଶୀଳ ବା ଗୁରୁତ୍ୱପୂର୍ଣ୍ଣ ମନାଯାଏ ଏବଂ ଅଶୁଭ ବୋଲି ବିବେଚନା ମଧ୍ୟ କରାଯାଏ। ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି। ଗ୍ରହଣ ସ୍ପର୍ଶ କରିବାର ପ୍ରକୃତ ସମୟ ହେଉଛି ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦୋଳ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଗ୍ରହଣ କରିବାର ସ୍ପର୍ଶ ସମୟ ହେଉଛି ଅପରାହ୍ନ ବା ଦିନ 3ଟା ବାଜି 20 ମିନିଟ୍। ଆଉ ଗ୍ରହଣର ସର୍ବମୁଖ୍ୟ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 47 ମିନିଟ୍। ମାର୍ଚ୍ଚ 3 ତାରିଖ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ପରେ ଆପଣ ସର୍ବମୁଖ୍ୟ ହୋଇପାରିବେ। ପୂର୍ଣ୍ଣଗ୍ରାସ ଅବଧି ହେଉଛି 56 ମିନିଟ୍ 6 ସେକେଣ୍ଡ। ଗ୍ରହଣ ପାଇଁ କେତେବେଳେ ଆପଣ ହାଣ୍ଡି ବା ପାକ ଛାଡ଼ କରିବେ? ମାର୍ଚ୍ଚ 3 ତାରିଖ ସକାଳ 6ଟା ବାଜି 8 ମିନିଟ୍ରୁ ହାଣ୍ଡି ଛାଡ଼ ଆରମ୍ଭ ହେବ। ଗ୍ରହଣ ଭିତରେ ପାକ ନିଷେଧ ରହିବ। ପୂର୍ବରୁ ରନ୍ଧା ଯାଇଥିବା ଖାଦ୍ୟରେ ଆପଣ ତୁଳସୀ ପକାଇକି ଶୁଦ୍ଧ କରିପାରିବେ। ସନ୍ଧ୍ୟା 7ଟା ପରେ ପୁଣି ପାକ ନୀତି ଆରମ୍ଭ କରିବେ। ମାର୍ଚ୍ଚ 3 ତାରିଖ ମଙ୍ଗଳବାର ସନ୍ଧ୍ୟା 7ଟାରୁ ପୁଣି ଥରେ ଆପଣ ପାକ ନୀତି ଆରମ୍ଭ କରିପାରିବେ। ଏହି ସମୟରେ ଆପଣ କ'ଣ କରିବେ? ଠାକୁରଙ୍କର ନାମ ଜପ କରିବେ, ଧ୍ୟାନ କରିବେ, ବସ୍ତ୍ର ଆଉ ଅର୍ଥ ଦାନ ଦେଇପାରିବେ। ଗ୍ରହଣର ସର୍ବମୁଖ୍ୟ ହେବା ପରେ ଆପଣ ସ୍ନାନ କରିପାରିବେ। ଛଅଟି ରାଶି ପାଇଁ ଅଶୁଭ ଏହି ଚନ୍ଦ୍ରଗ୍ରହଣ। ଛଅଟି ରାଶି ବିଶେଷ ଧ୍ୟାନ ଦେବେ। ସିଂହ ରାଶି, କନ୍ୟା, ବିଛା, ଧନୁ, ମକର ଏବଂ କୁମ୍ଭ। ଏହି ଛଅଟି ରାଶି ଚନ୍ଦ୍ରଗ୍ରହଣ ପାଇଁ ଅଶୁଭ ରହିଛି। ଶୁଭ ରାଶି ହେଉଛି ଚନ୍ଦ୍ରଗ୍ରହଣ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଏବଂ ମୀନ। ଏହି ରାଶିଗୁଡ଼ିକ ଚନ୍ଦ୍ରଗ୍ରହଣରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କେତୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଚନ୍ଦ୍ରଗ୍ରହଣ ସମୟରେ ଆପଣ କାହା ସହିତ ଝଗଡ଼ା କରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ରଙ୍ଗ ଖେଳିବାକୁ ବାହାରକୁ ଯିବେ ନାହିଁ। ଯେହେତୁ ଚନ୍ଦ୍ରଗ୍ରହଣ ହୋଲିରେ ପଡ଼ୁଛି, ରଙ୍ଗ ଖେଳାଯାଏ, ତେଣୁ ରଙ୍ଗ ଖେଳିବାକୁ ବାହାରକୁ ଯିବେ ନାହିଁ। ବିଶେଷ କରି ଗର୍ଭବତୀ ମହିଳାମାନେ ବାହାରକୁ ଯିବା ସମ୍ପୂର୍ଣ୍ଣ ଅନୁଚିତ। ଚନ୍ଦ୍ରଗ୍ରହଣ ସମୟରେ ଖାଇବା ପିଇବା ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ବଡ଼ ଧରଣର ରୋଗ ଗ୍ରାସ କରିଥାଏ। ଗର୍ଭବତୀ ମହିଳାମାନେ ଅଧିକ ସମୟ ଭୋକରେ ନ ହୋଇ କିଛି କିଛି ଶୁଖିଲା ଖାଦ୍ୟ ଖାଇପାରିବେ। ଏହି ସମୟରେ ଲାଇଟ୍ ଫୁଡ଼୍ ଖାଇବା ଉଚିତ। ତେଣୁ ଏହି ସମୟରେ ଲାଇଟ୍ ଫୁଡ଼୍ ଖାଇବା ଉଚିତ। ସେହିପରି କଟା ଜିନିଷ ଖାଇବା ଠାରୁ ଦୂରେଇ ରହିବା ଉଚିତ। ମନ୍ଦିରରେ ପୂଜା କରିବେ ନାହିଁ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କ ପ୍ରତିମାକୁ କେବେ ସ୍ପର୍ଶ କରିବେ ନାହିଁ। ମଦ୍ୟପାନ, ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ଅନୁଚିତ। ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛକୁ ସ୍ପର୍ଶ କରିବେ ନାହିଁ। ଗର୍ଭବତୀ ମହିଳାମାନେ ଛୁରୀରେ କିଛି କଟାକଟି କରିବା ବାରଣ କରାଯାଇଛି। ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କ ନାମ ଜପ କରିବେ। ଘରର ପରିବେଶକୁ ସବୁବେଳେ ଶାନ୍ତ ସକାରାତ୍ମକ ରଖିବେ। ନିଜ ମନ ଭିତରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିବେ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସମୟରେ ଆପଣ ଯାହା ଭାବିବେ ତାହା ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ସବୁବେଳ ପାଇଁ ନିଜ ମନକୁ ଶାନ୍ତ ରଖିବେ, ସକାରାତ୍ମକ ଚିନ୍ତାଧାରା ରଖିବେ, ଭଗବାନଙ୍କର ନାମ ଜପ କରିବେ। ଏହା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ବିଷୟବସ୍ତୁ ଯଦି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖିଦେବେ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।